କର୍ମଭୂମି ସତ୍ୟବାଦୀ। ଏହି ପବିତ୍ର ଭୂମିରେ ଓଡ଼ିଆ ୟୁନିଭର୍ସିଟିର ନୂଆ ବିଲ୍ଡିଂ ଉଦ୍‌ଘାଟନ କରି ମୁଁ ବହୁତ ଖୁସି। ଏହି ଅବସରରେ ୟୁନିଭର୍ସିଟିର ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ସବୁ ଅବସରରେ ଆଦି କବି ସାରଳା ଦାସଙ୍କୁ ମୋର ପ୍ରଣାମ ଜଣାଉଛି। ଓଡ଼ିଆ ଭାଷାର ସୁରକ୍ଷା ପାଇଁ ସଂଗ୍ରାମ କରିଥିବା ବର ପୁତ୍ରମାନଙ୍କୁ ମୋର ସମ୍ମାନ ଜଣାଉଛି। ଓଡ଼ିଆ ଭାଷା ଓ ସାହିତ୍ୟକୁ ସମୃଦ୍ଧ କରିଥିବା ମହତୀମାନଙ୍କ ପ୍ରତି ମଧ୍ୟ ମୋର ସମ୍ମାନ ଜଣାଉଛି। ନିକଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହୋଇଛି। ଆଜି ଓଡ଼ିଆ ୟୁନିଭର୍ସିଟିର ନୂଆ କ୍ୟାମ୍ପସ ଲୋକାର୍ପିତ ହୋଇଛି। 27 ଜାନୁଆରୀରେ ସମଲେଇ ପ୍ରକଳ୍ପ ଲୋକାର୍ପିତ ହେବ। ଫେବୃଆରୀରେ 3 ତାରିଖରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେବାକୁ ଯାଉଛି। ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ଗୌରବର ସମୟ। ଭାଷା ଗୋଟିଏ ଜାତିର ଅସ୍ମିତାର ପରିଚୟ। ଭାଷାର ବ୍ୟବହାର ବଢ଼ିଲେ ଏହା ସମୃଦ୍ଧ ହୋଇଥାଏ ଏବଂ ଜାତିର ଗୌରବ ବୃଦ୍ଧି କରିଥାଏ। ଓଡ଼ିଶା ଦେଶର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ। ଓଡ଼ିଆ ଭାଷା କ୍ଲାସିକାଲ ଷ୍ଟେଟସ୍ ପାଇଛି। ଓଡ଼ିଆ ଭାଷାରେ ଅନେକ ସମୃଦ୍ଧ ସାହିତ୍ୟ ସୃଷ୍ଟି ହୋଇଛି। ଆମ ସାହିତ୍ୟର ସାରା ବିଶ୍ୱର ପ୍ରଚାର ପ୍ରସାର କରାଯିବା ଦରକାର। ଆମ ଭାଷା ପ୍ରତି ଯୁବପିଢ଼ିଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରାଯିବା ଦରକାର। ସୋସିଆଲ ମିଡିଆରେ ବ୍ୟବହାର ବୃଦ୍ଧି କରାଯିବା ଦରକାର। ଆମ ସଂସ୍କୃତି, ଆମ ଜୀବନଧାରାର, ଆମ ପରମ୍ପରାକୁ ଭିତ୍ତି କରି ଭଲ ଭଲ ସାହିତ୍ୟ ସୃଷ୍ଟିକୁ ଏନକରେଜ କରାଯିବା ଦରକାର। ମୋର ବିଶ୍ୱାସ, ଓଡ଼ିଆ ୟୁନିଭର୍ସିଟି ଏ ଦିଗରେ ନେତୃତ୍ୱ ନେବ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରିବି Registrar to propose vote of thanks.